ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ପ୍ରଥମ ଦିନ 4 ଜିଲ୍ଲାରେ ମାରାଥନ କ୍ୟାମ୍ପେନ୍। କୋରାପୁଟରୁ ଆରମ୍ଭ ହେବ ଅଭିଯାନ। ନବରଙ୍ଗପୁର, ରାୟଗଡ଼ା ପରେ ସନ୍ଧ୍ୟାରେ ପାରଳାଖେମୁଣ୍ଡିରେ ସମ୍ବୋଧନ। ବିରୋଧୀଙ୍କୁ କେମିତି ଟାର୍ଗେଟ କରିବେ ନବୀନ, ରହିବ ନଜର। ଲଢ଼େଇରୁ ଓହରିଲେ ସୁଚରିତା ମହାନ୍ତି। ପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା କଂଗ୍ରେସ। ଦଳ ପାଣ୍ଠି ନ ଦେବାରୁ ଫେରାଇ ଦେଲେ ଟିକେଟ। କେସି ବେଣୁଗୋପାଳଙ୍କୁ ଇମେଲ କରି ଜଣାଇଲେ, ବିନା ପାଣ୍ଠିରେ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। କାଲି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6ରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶ। କାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଆସୁଛନ୍ତି ଓଡ଼ିଶା। ଆଜି ପହଞ୍ଚିଲେଣି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରାର୍ଥୀଙ୍କୁ ଦିଆ ସରିଛି ଚିହ୍ନ। ଆଜିଠୁ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ ଇଭିଏମ୍, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ଦ୍ୱିତୀୟ ପର୍ଯ୍ୟାୟ ପାଇଁ କାଲି ସରିଲା ନାମାଙ୍କନ। ଏବଂ ଆଉ 24 ଘଣ୍ଟା ଭୀଷଣ ତାତି। ଆଜି ପାଇଁ 10 ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ। 6ରୁ ସାରା ରାଜ୍ୟରେ କାଳ ବୈଶାଖୀ ବର୍ଷା। ତଳମୁହାଁ ହେବ ପାରଦ, 3ରୁ 4 ଡିଗ୍ରୀ କମିପାରେ ତାପମାତ୍ରା।